ଆଉ ଟ୍ରାଏ କରନା କେହି ହେଉଛି ସୂର୍ଯ୍ୟକୁ ଜୁମ୍ କରିବା ପାଇଁ। ମୁଁ ଖାଲି ମାନେ ଜଷ୍ଟ ମୁଁ ଆସୁ ଆସୁ ମୁଁ କହିନି କି ଦେଖ ମୁଁ ଖରାରେ ଯାଉଛି, ଜୁମ୍ କରିଦେନି।
ଏଇ ତ ଦେଖ ଖରା, ମୁଁ ଉପରକୁ ଅନେଇ ପାରୁନି, ଯାହା କ୍ୟାମେରାଟା ଇଏ କରିଦେଇଛି।
ଭାଇ, ତମେ ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ତାହେଲେ ଟ୍ରାଏ କରନା ଏଭଳିଆ ସୂର୍ଯ୍ୟକୁ କେହି ଜୁମ୍ କରନା, ଯିବ କ୍ୟାମେରା ଉପରେ ଗାର ପଡ଼ିଯିବ।
ଦେଖିବ ଦେଖ
କ୍ୟାମେରା ସୂର୍ଯ୍ୟକୁ, ସୂର୍ଯ୍ୟ ସହିତ ପଙ୍ଗା। ବାପରେ, କେତେ ଉଞ୍ଚା ଦେଖ ଭାଇ ଖାଲି। ବହୁତ ଲୋଡ଼ ହେଇଛି ନା, ଆକାଶକୁ ବାଜିବ ଗଲାବେଳେ ପୁଣି ଆକାଶ ଫାକାଶ ବାଦଲ ପୁଣି ପଳେଇ ଆସିବ ନା। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆସିକି କାଲି ସେମ୍ ଟାଇମ୍ରେ ଆସିକି ନା, କାଲି ଟିକେ ସୂର୍ଯ୍ୟଟା ଏତିକି ଉଠୁ ଉଠୁ ଆମର ଅଧା ବାଟରେ ହେଇଥିଲି। ଆଜି ଟିକେ ଶୀଘ୍ର ଆସିକି ପହଞ୍ଚିଯାଇଛି। ଆଉ ଟିକେ ଶୀଘ୍ର ଆସିଥାନ୍ତି, ମୁଁ ଜଣଙ୍କୁ ଭାବିକି ଆଉ ଜଣଙ୍କ ପାଇଁ ଛିଡ଼ା ହେଇପାରୁନି, ଦେଖିବାକୁ ସିଏ ନୁହେଁ, ଲସ୍ ହେଇଗଲା। ଆସିକି କାଲି ଯେତିକି କାଟିଥିନି, ଆଜି ଭାବୁଛି ସେତିକି କାଟିମି, ହେଇପାରି ନା କାଟିପାରିବିନି, କାହିଁକିନା ଅଣ୍ଟା ଏତେ ବଥା ଯେ ଯେମିତିକି ଅଣ୍ଟାରେ ଗୋଟେ କ'ଣ ବାଜିଛି, ମାନେ ପ୍ରେସରରେ ବାଜିଛି, ଆଉ ସେ ମୂଳଟା ଯେମିତି ବଥା, ସେଇଭଳିଆ ସେ ଅଣ୍ଟା ମୂଳା କଟା ବଥା ପୁରା। ଆଉ ଏତେ ବଥା, ଲୋକ ଆସି କାମ କରୁଛନ୍ତି ତ ମୁଁ କାହିଁ, ମୁଁ ସେ ଲୋକର କ'ଣ ଆମ ବୋଲି ମୁଁ ବି ସେଠି କାମ କରିଛି। ମାନେ ଏକ୍ସପିରିଏନ୍ସଟା ଥିବା ଦରକାର। ଏଇ ଯେଉଁ ଖରା ନାହିଁ ନା, ଏଇ ପଛରେ ଯେଉଁ ସୂର୍ଯ୍ୟ ଆସିଛି, ସେଇ ଖରା ଯେଉଁ ସେ ଖରା ବି ମୋତେ କାଟୁଛି, ତାହେଲେ ଜାଣିଥିବ ଆଉ କି କାମ କରିବି। ବିଲ କତିରେ ପହଞ୍ଚିଗଲିଣି, ଏଇ ତ ଆମ ବିଲ ପଳେଇଆଇଲା। ଆଉ ଏତିକ ଅଛି, ଏଇ ମୂଳାକଟା ଅଛି, ଏଇ ମୂଳାକଟା, ଏଇ ମୂଳାକଟା ବିଲର ଅଧା ହେଇଯାଇଛି। କାଲି ଯେତିକି କାଟୁଥିଲି ସେଟା ଅଧା ହେଇଯାଇଛି। ଦେଖିଛ ତମେ ଆମ ବିଲ ଭଲ କିଣି। କାଲି ଏଇଠି କାଟୁଥିଲି ବା, ଏଇଠି ପୁଣି ଏଇଠୁ ପାଇ ଲଗେଇମି। ମୋର ଏଇଠି କାଟିଥିଲେ ଅଧା ହେଇଥାନ୍ତା, କିନ୍ତୁ ଏଇଟା କଟା ହେଇଛି ମାନେ ଅଧା ହେଇଯାଇଛି। ଆଉ ଏଇଠି ପୁରା ଲଗେଇ ଦେଇଥିଲେ ମୋର ଅଧା ହେଇଥାନ୍ତା। ଆଉ ଏଇଠି ଗଲା ଅଛି, ଏଇଟା ଏତିକ କାଟିକି ଯାଇଛି କାଲି। ଆଉ କ'ଣ କରିବା, କଷ୍ଟ ହେଲା ଯେତେ ଜୋରେ, ଘରେ ଯାଇ ପହଞ୍ଚି ପୁଣି ବାଟ ପାଇନି। ସୂର୍ଯ୍ୟ ଆଜି ଗୋଟେ ସର୍ଟ ନେଇଯିବି। କ'ଣ ସର୍ଟ ନେଇମି ଆଜି? ଏତେ ସୁନ୍ଦର ଦେଖାଯାଉଛି। ଇଏ ବସିଯିବା କାଟେ ଆଗେ। କାଟି ପାରିବିନି ଭାଇ, ସତ କଥା କାଟି ପାରିବିନି। ଦେଖିବ ଅଧାରୁ ପଳେଇବି, ଏତେ କଷ୍ଟ ହେବ, କିଏ କାଟିବ? ହାଣ୍ଡିଆ ଭାଇ, ମୁଁ ଅଲରେଡ଼ି ପାଣି ବୋତଲ ଆଣିଥିନି ଭାଇ, ମୋର ସରିଗଲା। ଇଏ ଏବେ ଆଇଲା। ମୁଁ ଟିକେ ଆଉ ଠାରୁ ହେଭି ଚାଷୀ ତ, ମୁଁ ଟିକେ ଫେଣୁଛି ପଳେଇ ଆସିଥିଲି। ପାଣି ଫାଣି ଟିକେ ଦେବା ନେବା କରୁଛୁ ବିଲରେ, ଆଉ କ'ଣ କରିବା? ଥଣ୍ଡା ତ ଦେଇପାରିବୁନୁ, ବିୟର ତ ଇଆଡ଼େ ନାହିଁ ଦୋକାନ, ପଳେଇଥାନ୍ତି। ଏଇଆ ନା ପାଣି ପଶେଇ ପାରୁନୁ।
ଶୀତ କରୁଛି ବାହାରେ।
ଆଉ ଆସିଥାଉ, ସେତିକି ଥାଉ, ଏତିକି ତ ଅଧାରୁ ତୋର ହେଇଗଲା।
ମୋର ଏତିକି ହେଇଯିବ, ମୁଁ ପଳେଇବି ଆଉ ଟିକେ ପରେ ସରିଯିବ ମୋର।
ପଳେଇବୁ?
ଆଉ
ଏସବୁ ମୁଁ ଲସ୍ କରିଦେନି ଆଜି। ବେଶ, ଆସିକି ଏଇଠି କାଟିବୁ, ମୋରଟା ସରିବନି ଆଜି।
ଆକୁ କାଟିବି ମାନେ ପୁରା ମାନେ ସେ ରେଡି ଖାଇକି ଯାଇଥିବି ପଖାଳ ଫଖାଳ ବସିକି କାଟିବୁ ତାକୁ ଶୋଇକି।
ହଉ ଯା, କେତେବେଳେ ଆସିବୁ ଆଉ ଦେଖିଆ କଲ୍ କରିବୁ। ତାହେଲେ ତୁ ଶୀଘ୍ର ପଳେଇ ଆସିବୁ। ହଁ, ଏତେ ଶୀଘ୍ର ସରିଯିବ ନା ତୋର? ହଉ, ଆଉ ଶୀଘ୍ର ଆଜି ପଳେଇବ, ମୁଁ ଲସ୍ କନି ଫାଇନାଲ୍। ଆଉ ହଉ, ଯାହା ହଉଛି, କ'ଣ ଟେନସନ୍ ଅଛି? ମୁଁ ବ୍ଲଗର ମଗର ଲୋକ, ମୋର ପିରିକିଣି କାଟିଦେମି ସାଙ୍ଗେ ସାଙ୍ଗେ। ଏମିତି ପିସ୍ ଏମିତି ହାତ ଏମିତି ବୁଲେଇ ଦେଇ ଦା ଏମିତି ଫକାରି ଦେଇ ଗଳି ପଡ଼ିବ, କିନ୍ତୁ ସେ ଟ୍ୟାଲେଣ୍ଟ ଦେଖିବାକୁ ପଡ଼ୁନି। ପୁଣି ମେସିନ୍ ବାଲା ହେଉଛି ତାଙ୍କର କଳିଙ୍ଗ ଖାଇବ ତାଙ୍କ ମେସିନ୍ ଫେସିନ୍ ତ ସିଷ୍ଟମ୍ ଭାଇ ମୋର ସେଭଳିଆ ନା ଆଉ।
A few moments later.
ସରିଗଲା ଭାଇ ଏବେ। ଏଇଗୁଣା କେତେଟା ହେଲା? 10:40 ହେଇଛି। ଯାଉଛି ଘରକୁ ଯିମି, ଗାଧେଇ ଖାଇ ବୋଧେ ଟ୍ରାକ୍ଟର ଆଣିମି, କଚରା ଆଣିବାର ଅଛି ବୋଧେ, ଜଣଙ୍କର କଲ୍ କରିଥିଲା, ଠିକ୍ ନାହିଁ। ନନା ଯାଇଛି ତେଲ ପାଇଁ, ଯଦି ହବ ହବ ଆସିମି, ନହେଲେ ନାହିଁ। କେତେଟା ଧାଡ଼ି ହେଲା ଗଣିଦେମି କି? କ'ଣ ଧାଡ଼ି ଗଣି ତଥାପି ଗଣିଦେବା, ଦେଖିବା କେତେଟା ଗଣି ହେଉଛି ନା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 25ଟା ଧାଡ଼ି ଜମା। ଠିକ ଭାଇ, ଆସିକି ଅଧା ବାଟରେ ହେଇନି ବିଲରେ, ଗାଧେଇ ଖାଇକି ପଖାଳ ଭାତ ବାଢ଼େଇକି ଗୋଟେ କ'ଣ କୁହନ୍ତି ବେଲେ ବାଢ଼େଇକି, ନାହିଁ ବେଲେ ନୁହେଁ, କଂସାରେ କଂସେ ବାଢ଼େଇକି ପୁଣି ଆସିଛି। ମୋ ଗାଡ଼ି ଯାଇକି ହାଇ ଦୂରରେ ଦେଖାହେଉଛି ନା ଦେଖା ହେବନି, ମୁଁ ଦେଖାଉଛି, ରହିଥା ଜୁମ୍ କରି ପଛକୁ। ହଁ ଦେଖ, ଏଇଠି ଗୋଟେ ଏଇ ଯେଉଁଟା ଚାଲୁଛି ଏଇଟା ଆମରି ଆଇଚର୍ ସେଇଟା। ଆଉ ଏଠି ଗୋଟେ ତାଙ୍କ 4 7 6 ଟର ସେ ତାଙ୍କ ନିଜ ଚାଷ ଥୁଆ ହେଇଛି ଏଠି ଆମ ଗାଡ଼ିଟା। ଆଉ ମୁଁ ଗଲେ ନନା ଆସିବ, ନନା ଆସିବ ଶୀଘ୍ର। କାହିଁ ଲେଟ୍ କରିବା, ଆଉ ପଳେଇବା ନା ଶୀଘ୍ର। ଆଉ ବାବାରେ, କି ଖରା, ଅନେଇ ହେଉନି ଠିକ୍ରେ। ତମେ କୁହ ନା, ତମେ କୁହ, ଖରା ଦେଖିବ। ଏ ତ ଦେଖ ଖରା, ମୁଁ ଉପରକୁ ଅନେଇ ପାରୁନି, ଯାହା କ୍ୟାମେରାଟା ଇଏ କରିଦେଇଛି, ଯେତିକି ଦେଖା ହବ ହବ। ଭାଇ, ଏଠି ଗାଡ଼ି ଲୋଡ଼ ହେଉଛି, ହଉ କେତେବେଳେ ହେଉଛି। ମୁଁ ଏଠି କେଉଁଠି? ହଁ ଭାଇ, ମୁଁ ଆଇଲା ବେଳେ ଦେଖାଉଥିଲି ସୂର୍ଯ୍ୟ, ଦେଖ ଭାଇ ଖରା ଏମିତି ହେଉଛି କହୁଥିଲି। ଆଉ କହିଲା ବେଳେ ମୋବାଇଲ ଏମିତି ଉପରକୁ ଟେକିକି ସୂର୍ଯ୍ୟ, ସରି, ସୂର୍ଯ୍ୟକୁ ଏମିତି ଜୁମ୍ କରିଦେନି, ମୋବାଇଲ ଉପରେ ଗାର ପଡ଼ିଗଲା, ତିନିଟା ନା ଚାରିଟା ଗାର ପଡ଼ିଯାଇଛି। ଭିଡ଼ିଓ ପରେ ହେଉଛି ଦେଖାହେଉନି, କିନ୍ତୁ କ୍ୟାମେରାଟା ଅନ୍ କଲା ଫଟୋ ସମୟରେ ଫଟୋରେ ବି ଦେଖା, ଫଟୋ ଉଠିଲା ପରେ ମୁଁ ଦେଖିନି, କିନ୍ତୁ କ୍ୟାମେରା ଭିଡ଼ିଓ କରି ତାପରେ ଦେଖିଲା ବେଳକୁ ଦେଖାହେଉନି। ଏମିତି ଗୋଟେ ଗାର ପଡ଼ିଛି। ମୁଁ ସ୍କ୍ରିନସଟ୍ ମାରିକି ତ ମୁଁ ଦେଖେଇବି, ଯଦି ଦେଖାହେଉଥିବ ଦେଖାହେଉଥିବ, ନହେଲେ ନାହିଁ। କିନ୍ତୁ ଗାର ପଡ଼ିଯାଉଛି ପୁରା ଭିଡ଼ିଓ, ସେ ୱାଇଡ଼ ଆଙ୍ଗଲ୍ ହଉ କି ନର୍ମାଲ୍ କ୍ୟାମେରାରେ ହଉ କି ଫଟୋରେ ବି ହଉ, ଗାର ପଡ଼ିଯାଇଛି। କ୍ୟାମେରା ଅନ୍ କଲା ମାନେ ଗାର ପଡ଼ିଯାଇଛି। ଏମିତି ଦେଢ଼େଇକି ଏମିତି ଏମିତି ଦୁଇଟା ତିନିଟା ଗାର ପଡ଼ିଗଲା। ମୁଁ ଖାଲି ଜଷ୍ଟ ଏମିତି ସୂର୍ଯ୍ୟକୁ ଏମିତି ଉପରକୁ ଟେକିକି ଜୁମ୍ କରିଛି ଖାଲି। କି ମୋବାଇଲ ଆଜିକାଲି ଦେଲେ! ମୁଁ ଶୁଣିଛି ଯେଉଁ ଡିଜେ ଲାଇଟ୍ କି ଲାଇଟ୍ ଗୋଟେ ପଡ଼େ, କ୍ୟାମେରା କଟିଯାଏ କ'ଣ, ସେ ଗାର ପୁରା ପଡ଼ିଯାଏ କାଳେ ସେ ମୋବାଇଲ ଭିତରେ। ଶୁଣିଛି, ଭିଡ଼ିଓ ବି ଦେଖିଛି, କିନ୍ତୁ ଏ ସୂର୍ଯ୍ୟକୁ ମୁଁ ପ୍ରଥମ ଥର ପାଇଁ ମୋବାଇଲଟା ଜୁମ୍ କରିଦେଲି, ପୁରା ହେଇଗଲା, ଗାର ପଡ଼ିଗଲା। ଆଉ ମୁଁ ତାପରେ ରିସେଟ୍ କରିଦେଲି ମୋବାଇଲ, ମୁଁ କାଳେ ଦେଖିବା ହେଉଛି ହେବ କି ଗାର ପଳେଇବ, ଦେଖିଲା ଗଲା ନାହିଁ। ନାଇଁ, ଜଷ୍ଟ ଆସୁ ଆସୁ ଭଲ ମନଟା ଦୁଃଖ ହେଇଗଲା, କାହିଁକିନା ଏଇଗୁଣା କ୍ୟାମେରା ଉପରେ ମୋର କାମ ଟିକେ ଅଧିକ, କ୍ୟାମେରାଟା ସେଇଭଳିଆ ହେଇଗଲା। କ୍ୟାମେରା କ୍ୱାଲିଟି ଫ୍ୱାଲିଟି କମିଯାଇଥିବ, ଭିଡ଼ିଓ ଛାଡ଼ିଲେ ଜଣାପଡ଼ିବ। ମନ ଦୁଃଖ ହେଲା ଭାଇ। ଏବେ ବି ମାନେ କ୍ୟାମେରା ଉପରେ ଗାର ପଡ଼ିକି ହିଁ ରହୁଛି ସେଇଭଳିଆ ଅନ୍ କଲା ବେଳକୁ। ଭାଇ, ତମେ ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ତାହେଲେ ଟ୍ରାଏ କର ନା ଏଭଳିଆ ସୂର୍ଯ୍ୟକୁ କେବେ ଜୁମ୍ କରନା, ଯିବ କ୍ୟାମେରା ଉପରେ ଗାର ପଡ଼ିଯିବ। ଦେଖୁ, ସ୍କ୍ରିନସଟ୍ ମାରିଲା ପରେ ଦେଖାହେଉଛି ତ ଯେଉଁଭଳିଆ ଦେଖେନି ତ ଯେଉଁଭଳିଆ ଦେଖାହେଉଛି ସେଇଭଳିଆ। ଲସ୍ ହେଇଗଲା କ୍ୟାମେରା ସୂର୍ଯ୍ୟକୁ, ସୂର୍ଯ୍ୟ ସହିତ ପଙ୍ଗା। ସେଟା ଦେଇକି ସେମିତି ଉଠେଇଦେବା, ସେଟା ଦେଇକି ଏକାଥରେ ଉଠେଇବା ଏଠି ସେଇ ସିଧା ଉଠେଇ ତାପରେ। ହୁଁ, ଇସ୍, ରସି ଛିଡ଼ିଲା ଆଜି ଫାଇନାଲ। ଏ ତା ଗାଡ଼ି ପଳେଇଲା, ହେଠିକି ପଳେଇଲାଣି, ଆଉ ଉଡି ଉଡେଇ ଯାଉଛି। ମୋ ଟ୍ରାକ୍ଟର ତ ଉଡ଼ିବନି। ଆଉ ତା ସେ ଗାଡ଼ିଟା ଅପେକ୍ଷା ଏ ଗାଡ଼ି ଟିକେ ଅଧିକ ଲୋଡ଼ ହେଇଛି। ଦେଖ, ଏଇଟା ଟେନସନ୍, ଏଟା ସିଧା ପଡ଼ିବନି, ବଙ୍କା ପଡ଼ୁ କି ସିଧା ପଡ଼ୁ। ଉଠୁନେଇ କଣ? ନା, ଉଠୁନେଇ, ଦିଥର ଆଗ ପଛ ଗଲାଣି ଆଜ୍ଞା।
କାଟି ଦଉଛୁ ଏଟା ଆଣୁ ସିଧା ବାଁକୁ ଆଉ ଟିକେ ଚଲେଇଦେଲେ ହବ।
ଡର ମାରୁଥିବ ଆଉ।
ଖାଲି କାଟିଦେଲା, କାଟିଦେଲେ ଉଠିବ କି?
ରହ, ପଳେଇଛି।
ତାର ଫିଲ୍ ନାହିଁ।
ଲୋଡ଼ ହେଉଛି ଏଇଖୁଣା, ଏଟାକୁ ନେଇକି ଯିବି। ସରିଲାଣି ଲାଷ୍ଟ ଟ୍ରିପ୍ ଏଟା ନା, ସରି, ଲାଷ୍ଟ ଆବରାଟା ଲୋଡ଼ ହେଉଛି। ଲୋଡ଼ ହେଲା ପରେ ଘରକୁ ଯିମି, ଖାଇମି, ଖାଇକି ଖାଇ କ'ଣ କରିମି? ଖାଇ ପୁଣି ମୋବାଇଲ ଟିପିମି, ଆଉ ବନ୍ଧ ଉପରେ ଯାଇ ମୋବାଇଲ ଟିପିମି। ଆଉ ଗୋଟେ କଥା ଭାଇ, ମୁଁ ଯେଉଁ ଯେତେ ଖାଇନି ଏଇଖୁଣା ସେତେ ସର୍ଟ। କାହିଁକି କୁହନି? ଧର ଜଷ୍ଟ ଏଇଖୁଣା ମୁଁ ଖାଇନି ପଖାଳ ଭାତ, ପୁରା ଟାଣିକି ଖାଇନି, ନେଇକି ଆଇନି। ଧର ଏଇ ଯେଉଁ ଏଇ ଜାଗା ଉପରେ ଏଇଖୁଣା ମୁଁ ଅଛି, 2 କିଲୋମିଟର 3 କିଲୋମିଟର ହେବ ଟ୍ରାକ୍ଟର ଆଇନି। ପୁଣି ବିଲ ରାସ୍ତାରେ ଟ୍ରାକ୍ଟର ବସିକି ଆସିନି, ବସିକି ତ ଅଲଗା କଥା, ଚଲେଇକି ଆସିଛି। ଖାଲି ଆସିକି ପହଞ୍ଚିନି ପୁଣି ଭୋକ କରିବ। ଟ୍ରାକ୍ଟର ଗାଡ଼ି ଚଲେଇକି ଆସିକି ବିଲରେ ପହଞ୍ଚିନି 2 କିଲୋମିଟର, ଯେତେ ଖାଇଥା ପୁଣି ଭୋକ କରିବ, ସେଇଭଳିଆ। ଆଉ ତଥାପି ଏଇଖୁଣା କେତେଟା ହେଲାଣି ଆସିକି? 3:30 ଅନ୍ତର ହେଲାଣି। ଘରେ ଯାଇ ପହଞ୍ଚିଲା ବେଳକୁ 4ଟା ନା 3ଟା ହେଇଛି। ଘରେ ଯାଇ ପହଞ୍ଚିଲା ବେଳକୁ 4ଟା କି 4:30 ହେଇଯାଇଥିବ। ଖାଇମି ପିଇମି। ଓହ, କାଲି ଆଉ କାଟିବାକୁ ଯିମିନି, ସରିଯାଇଛି ସେ ବିଲଟା। ଦେଖିବା କାଲି କଥା କାଲି। ଆଉ ଭଲ ଲାଗୁନି କି, ଟିକେ ମନଟା ଖରାପ ହେଇଯାଉଛି। ଆଉ କେହି ଭାଇ ସୂର୍ଯ୍ୟକୁ ମୋବାଇଲ ଦେଖାନା, ଷ୍ଟାଇଲ୍ ମାରିକି ଦେଖିବା କାହାର କେତେ ଜୁମ୍ ହେଉଛି। ଛାଡ଼ି ଯାଇଥିବ ଏଇଭଳିଆ, ମୋର ଯଦି ହେଇଯିବ, ହଠାତ୍ କି ହେଇଗଲା, ମୁଁ ଆଉ କ'ଣ କରିବି? ଦେଖେଇଯିବ। ଆଗରୁ ବି କେତେଥର ଏଇ ମୋବାଇଲ ସୂର୍ଯ୍ୟକୁ ଦେଖାଏ, କାହିଁ କିଛି ହେଇନି। ଏଇଥରଟା କେମିତି କ'ଣ ହେଇଗଲା? ଆଉ କର୍ମଫଳ, କର୍ମଫଳ।
ବାପରେ, କେତେ ଉଞ୍ଚା ଦେଖ ଭାଇ ଖାଲି। ହଁ, ଟିକେ ବ୍ଲକ୍ କର। ହଁ, କେତେ ଉଞ୍ଚା! ଏଇ ବର୍ଷର ପ୍ରାୟ ସବୁଠାରୁ ଉଞ୍ଚା ଏଟା। କିଏ ମାନେ ଆଠାରୁ ଲୋଡ଼ ବି ହବ କି ନାହିଁ, ଆଠାରୁ ଅଧିକ। ମୁଁ ଭାବିନଥିଲି ଏତେ ଉଞ୍ଚା ହବ ବୋଲି। ମୁଁ କହିଲି ତିନିଟା ପୁରା ଅଳ୍ପ ହବ। ଭଲ ଲୋଡ଼ ହେଲା। ଫାସ ଗୋଟେ ପକେଇ ପାରୁନା ଭାଇ, ନେ ଧର ଧର।
ଆମେ ତ ସେ କାଇଦାଟା।
ଫାସ ଗୋଟେ ସାମାନ୍ୟ ଫାସ, ଫାଳି ଫାସ ନାହିଁ, କିଛି ଫାସ ନାହିଁ, ସାମାନ୍ୟ। हाँ, दिल्ली को आता है, फांस नहीं पका पाता। ଟାଣି ଦିଅ ଟିକେ, ଟାଣି ଦିଅ ଟିକେ। ବହୁତ ଲୋଡ଼ ହେଇଛି ନା, ଆକାଶକୁ ବାଜିବ ଗଲାବେଳେ ପୁଣି ଆକାଶ ଫାକାଶ ବାଦଲ ପୁଣି ପଳେଇ ଆସିବ ନା। ହଁ, ଟାଣ, ଛିଡ଼େଇ ଦିଅ ଟାଣିକି ପୁରା ପୁରି। ହଉ, ନେଇକି ଯିବା ଆଉ ଏଇ ରେଳ ନେଇକି ଯିବ। ଆଇଚର ଗାଡ଼ି ଟିକେ ଅଧେ ଗାଡ଼ି କି କ'ଣ ଲାଗି ଏ ଖାଲରେ ଆମେ କ'ଣ ଚାଲିପାରିବା? କେତେ ଉଞ୍ଚା! କ୍ୟାମେରାରେ ତ ଗାର ପଡ଼ିଗଲା, ଆଉ କ'ଣ କହିବି? ଯାହା ହେଲା ହେଲା, ଲସ୍ ହେଲା। ଖାଲି କ'ଣ ଲସ୍ ହେଲା କି? ଖାଲି କ'ଣ କ୍ୟାମେରାରେ ଗାର ପଡ଼ିଲା? ସେଠୁ ଲୋଡ଼୍ କରିକି ଆଣି ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା, ଅଧାରେ ଦବିଥାନ୍ତା ଗାଡ଼ି, ଯାଉ ପଳେଇଆଇଲା। ତାପରେ ପୁଣି ବିଲ ଅଧାରେ ପୁଣି ଆଉ ଟିକେ ଆଉ ବାଟକୁ ଆସିଛି, ହୁକ ତାର ହୁକ ରସି ବାହାରିଗଲା। ହୁକକୁ ପୁଣି ତ ଟାଣିକି ଦେ ଦେ, ଦୁଇ ତିନି ଥର ଏମିତି ବାହାରିଲା ବାଟ ସାରା। ଆଜି ଏବେ ଆସିଗଲାଣି କେତେଟା, ମୋର ଟାଇମ୍ଟା ଦେଖିଦିଏ। ଏବେ ଆସିଗଲାଣି 6:30। ହଁ, ରସି ମାନେ ଆଜି ପ୍ରଥମ ଥର ରସି ଭିଡ଼ିନି ବୋଲି ଟିକେ ଟାଣିକି ଭିଡ଼ି ଦେଇଛି। ତାପରେ ତଥାପି ବାହାରିଛି, କିନ୍ତୁ ଦେଖ କ'ଣ ହେଇଛି ହାତ। ଏ ଦେଖ, ଫୁଟୁକାଟା ହେଇକି ଫୁଟି ଯାଇଛି। ଏକରେ ଗୋଟେ ଏକରେ ଗୋଟେ ହେଇଛି। ଖାଇବାକୁ କଷ୍ଟ ହେବ, ପୋଡ଼ିବନି ହାତ ଗୁରା ଟୋଟାଲି। ମାନେ ଫୁଟୁକାଟା ହେଇକି ପୁଣି ଫାଟିଗଲା। ଫାଟିକି ପୁଣି ଟାଣି ଟାଣି ଦେଇଛି କେତେବେଳେ ସେଟା ହେଉଛି ଫାଟିକି ପୁଣି ତା ଉପରଟା ଚୋପାଟା ବାହାରି ଯାଇଛି। ତାପରେ ଏଇକ୍ଷଣି ଗୋଟେ ଥର ରସି ଭିଡ଼ା ଭିଡ଼ି ତ ଏମିତି ହେଇଛି। ଯେତେବେଳେ ପୁଣି ଚାଲିବ 15 ଦିନ କି ମାସେ ଚାଲିବ, ହାତ ଗୁରା ପୁରାପୁରି ମାନେ ଏମିତି କରିହେବନି, ରାତିରେ ଶୋଇଲା ଏମିତି କରିହେବନି, ରସି ଭିଡ଼ି ସାରିକା ଏମିତି କରିହେବନି, ପୁରା ନାଖି ଯାଇଥିବ। ଏଇ ଟିପ ଗୁରା ଏଇଟାରେ ଅଧିକ ଫୁଟୁକା ହେବ, ସେ ଦୁଇଟା ବାଁ ହାତ ଡାହାଣ ହାତ। ହଉ, ଏ କଥା କାହିଁକି କହୁଛି? ହଁ, ଆଇଲା ବେଳେ ପୁଣି ତେଲ ଜାମ୍ ହେଲା ଗାଡ଼ିରେ, ପୁଣି ରହିନି, ସେଇଥିପାଇଁ ଲେଟ୍ ହେଲା। ତେଲ ଜାମ୍ ହେଲା, ପୁଣି କଲ୍ କରିକି ପୁଣି ରେଞ୍ଚ ମଗେଇକି ପୁଣି ତାକୁ ମଗେଇକି ଆଇନି। ଆଜି ପୁଣି ଗୋଟେ ବକ୍ତ ଖାଇଛି, ଗୋଟେ ବକ୍ତ। ଆଉ କ'ଣ ଏକ୍ସଟ୍ରା ଜିନିଷ କ'ଣ ଖାଇଛି? ଏକ୍ସଟ୍ରା ଜିନିଷ କିଛି ନାହିଁ, ଖାଇଛି ଆଉ ଗୋଟେ ବକ୍ତ ଭାତରେ ପାୱାର ଅଛି ମୋର ନା। ମୁଁ ତୁମ ରୋଗୀ ବା ଆଗରୁ ଯେଉଁଗୁଡ଼ା ଖାଇଥିଲି, ପୁଣି ସେ ପାୱାର ପୁଣି ବାହାରିବ କି ନାହିଁ? ତମେ କହିଲ, ତମେ କୁହ। ସେଥିରେ ଟେନସନ୍ ନାହିଁ। ପଖାଳ ଭାତ ଖାଇକି ଖାଲି ଯାଇଥିଲି, ତାପରେ ତ ପଳେଇନି ତ ପଳେଇନି ସିଆଡ଼େ। ଆଉ ମୁଁ ଏ କଥା ନା ଦେଇ ଟ୍ରିପ୍ କରିଦେନି, ଲେଟ୍ ହେଇଗଲା। ମୁଁ ଏଦିନ ଶୀଘ୍ର ପଳେଇ ଆସିନି, ହେଲାନି। କିନ୍ତୁ ଏ ଯେଉଁ ଫୁଟୁକାଟା ହେଇଛି, ଭାତ ଭାତ ପୋଡ଼ିବ ଏଇକ୍ଷଣା ଖାଲି ଭାତ ଭାତ ଖାଇନି। ହଉ, ଆଜିର ବ୍ଲଗ୍ ଏତିକ। କାରଣ ମୁଁ ଏଇଟା ମାନେ ମଜାକ ଟାଇପ୍ର କହୁଛି, ଟିକେ ଦୁଃଖ ଟାଇପ୍ର କହିଲେ ଫିଲ୍ ହେବ। ମୁଁ ଦୁଃଖ ଟାଇପ୍ର କହିପାରୁନି, ରିଆଲିଟିରେ କହିଦେବି ନା, ରିଆଲିଟିରେ କହିପାରୁନି। କଲ୍ କରନା ତୁମେ, କହିଦେବି। କଲ୍ କରିବେନି, ଅଛନ୍ତି ପିଲା କଲ୍ କରିବାକୁ। ଭଡ଼ା ଜୀବନ ଚାହିଁଲେ କଲ୍ କରିବି, ସିଷ୍ଟମ୍ ଅଛି। ଆଉ ଆଜିର ବ୍ଲଗ୍ ଭାଇ ଏତିକ। ଠିକ୍ ନାହିଁ, କାଲି ଭିଡ଼ିଓ କରିବି ନାହିଁ, ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଆଉ